ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ବୁରାକଟା ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଜାମନ ଓ ବକବନ୍ଧ ଏହି ଦୁଇଟି ପୋଖରୀରେ 135 କିଲୋ ଜାଆଁଳା ଛଡ଼ାଯାଇଥିଲା। ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଥିଲା। 2 ମାସ ତଳେ ପୋଖରୀରେ ମାଛ ଯାଆଁଳା ଛଡ଼ାଯାଇଥିଲା। କିନ୍ତୁ ଖୁଣ୍ଟବନ୍ଧ ଗ୍ରାମର କିଛି ବ୍ୟକ୍ତି ବକବନ୍ଧ ଗ୍ରାମରୁ ଧାନ ଚାଷ ପାଇଁ ଜମିକୁ ପାଣି ମଡ଼ାଇବା ନିମନ୍ତେ ପାଣି କାଟି ଦେଇଥିବା ଅଭିଯୋଗ କରିଛନ୍ତି ମିଶନ ଶକ୍ତି ଗ୍ରୁପର ମହିଳାମାନେ। ତେବେ ବର୍ତ୍ତମାନ ପୋଖରୀରୁ ମାଛ ପାଣି ସହିତ ଚାଲିଯାଇଥିବା ସନ୍ଦେହ କରୁଛନ୍ତି ମହିଳାମାନେ। ମାଛ ଚାଷ ପାଇଁ ପ୍ରାୟ 24 ଜଣ ଏସ୍ଏଚ୍ଜି ମହିଳା ଗତ ଅକ୍ଟୋବର 28ରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲାଣ୍ଡିବନ୍ଧଠାରେ ତାଲିମ ନେଇ ଫେରିଥିବା ପ୍ରକାଶ କରିଥିଲେ। ଏସ୍ଏଚ୍ଜି ଋଣ ଅର୍ଥ ଲଗାଇଥିବାରୁ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ମହିଳାମାନେ। ଏହା ସମ୍ବନ୍ଧରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରିବା ପାଇଁ ପ୍ରାୟ 50 ଜଣ ଏସ୍ଏଚ୍ଜି ମହିଳା ଅଟୋ ଭଡ଼ା କରି ଆସିଥିବା ପ୍ରକାଶ କରିଥିଲେ। ସେମାନେ ଖଟାଇଥିବା ଅର୍ଥ କିପରି ଭରଣା ପାଇପାରିବେ, ତାହା ବର୍ତ୍ତମାନ ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଯାଇଛି। ତେବେ ମାନନୀୟ ଜିଲ୍ଲାପାଳ ମହୋଦୟ ଏହାର କୌଣସି ଗୋଟେ ସମାଧାନ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ମୁଁ ବୁରକଟା ଗ୍ରାମର ଖୁଟମନ ପଞ୍ଚାୟତର ନାଗ ସରପଞ୍ଚ ଅଟେ ଏବଂ ଏବେ 5ଟା ଏସ୍ଏଚ୍ଜି ଗ୍ରୁପ୍ ସେଇ ବକମନ ବନ୍ଧରେ ମାଛ ଛାଡ଼ିଥିଲେ 2 ଲକ୍ଷ ଟଙ୍କା। ଫଳରେ ଖୁଟବନ୍ଧର କେତେଟା ଲୋକମାନେ ଯାଇକି ସେ ବନ୍ଧଟାକୁ ଘାଇ କାଟିକିରି ପାଣି ନେଇଗଲେ। ପାଣି ନେବା ଫଳରେ ସେଇଠି ମାଛ ମାନେ ଯେଉଁ ଥିଲେ ସବୁ ଯାକ ପଳେଇ ଯାଇଛନ୍ତି। ଫଳରେ ସେ ଏସ୍ଏଚ୍ଜି ମା ମାନେ ମୋତେ ଧରିକି ଆସିଲେ ଏବଂ କଲେକ୍ଟରନେ ଆମେ ଅଭିଯୋଗ କରିବା ପାଇଁ ଓ ଅଭିଯୋଗ ବି କଲୁ। ଆଉ ତାର କ୍ଷତିପୂରଣ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସରେ ବସି ରହିବୁ।
ଏସ୍ଏଚ୍ଜି ମା ମାନେ ମାଛ ଛାଡ଼ିଥିଲୁ ଖୁଟ ଇଏ ଆମ ବୁରକଟା ବକବନ୍ଧ, 2 ଲକ୍ଷ ଟଙ୍କାର ମାଛ ଛଡ଼ା ହେଇଥିଲା ଯାଆଁଳା। ଖୁଟବନ୍ଧର ଲୋକମାନେ ଘାଇ କାଟିକିରି ପାଣି ନେଇଗଲେ, ମାଛ ଯେତେ ସବୁ ପଳେଇଗଲେ। ସେଥିଲାଗି ଆମେ ଅଭିଯୋଗ କରିଛୁ।
ପଞ୍ଚାୟତ ଆମେ ମାଛ ଛାଡ଼ିଥିଲୁ ବକବନ୍ଧରେ, ଆଉ ଖୁଟବନ୍ଧକୁ ଗଲୁ ଯେ ସେ ଗାଁରେ ବୁଝିଲେ ନାହିଁ ଆମର କଥା।
କାଁ ହେଲା ଯେ ଯାଇଥିଲେ?
ଆମେ ଘାଇ କାଟିଦେଲେ, ଘାଇ କାଟି ଦେଇକିରି ମାଛ ସବୁ ପଲେଇ ଗଲେ। ମଝିରୁ ଘାଇ କାଟିଦେଲେ, ପାଣି ଆର୍ କିଛି ନାହିଁ, ଶୁଖା ହେଇକି ରହିଛି।
ବୁରକଟା ଗ୍ରାମର ଖୁଣ୍ଟବନ୍ଧ ପଞ୍ଚାୟତ ବକବନ୍ଧରେ ମାଛ ଛାଡ଼ିଥିଲୁ। ଖୁଣ୍ଟବନ୍ଧ ଲୋକମାନେ ନାଇଁ ମାନିକି ପାଣି କାଟିଦେଲେ। କହିଲୁ ଯେ ତାଙ୍କ ଗାଁକୁ ଗଲେ ଆମେ ତମର କଥା ଶୁଣୁନାହିଁ, ଯ ତୁମେ ଯାର ପାଖକୁ ଯିବ, କଲେକ୍ଟର ଗଲେ ବି ଆମେ କଲେକ୍ଟର ଡରୁ ନାହିଁ ବୋଇଲେ ଆମେ ସେଥିଲାଗି ଜିଲ୍ଲାପାଳଙ୍କ ପାଖକୁ ଆସିବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।